ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା 14%। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବରଟି ରହିଅଛି। ତେବେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଛନ୍ତି। ନୂଆ ଘୋଷଣା ପରେ କର୍ମଚାରୀ ଡିଏରେ 14% ବୃଦ୍ଧି ହୋଇଅଛି। ତେବେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବା ସହ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଅଛି। କର୍ମଚାରୀଙ୍କ ଡିଏ ବଢ଼ିବା ପରେ ସମସ୍ତଙ୍କ ଦରମାରେ ମୋଟ ଅଙ୍କର ବୃଦ୍ଧି ହେବ। ତେବେ ଏହି ଘୋଷଣାରେ କେବଳ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସର କର୍ମଚାରୀମାନଙ୍କ ପାଇଁ କରାଯାଇଅଛି। ଜାନୁଆରୀ ଶେଷରେ ଏହି କର୍ମଚାରୀଙ୍କ ଡିଏର ସଂଶୋଧନ କରାଯାଇଅଛି। ସୂଚନାଯୋଗ୍ୟ ଯେ ପୂର୍ବରୁ କର୍ମଚାରୀଙ୍କୁ 170.5% ହାରରେ ଡିଏ ମିଳୁଥିବା ବେଳେ ଏବେ ହାରାହାରି 184.1% ରହିଅଛି। ପୂର୍ବରୁ ସିପିଏସ୍ସିର କର୍ମଚାରୀ ଡିଏ ଗତ ବର୍ଷ ବୃଦ୍ଧି କରାଯାଇଥିଲା। ଗତ ଜୁଲାଇ 2021ରେ ଏମାନଙ୍କ ମହଙ୍ଗା ଭତ୍ତା ବଢ଼ି 159.9%ରୁ 170.5% ପହଞ୍ଚିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 3450 ଜଣ କୋଭିଡ ପଜିଟିଭ୍। ତେବେ ଗତ 24 ଘଣ୍ଟା ମଧ୍ୟରେ 3450 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1255776 ଜଣକୁ ବୃଦ୍ଧି ମଧ୍ୟ ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2012 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1438 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 4336 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଠାରୁ ପ୍ରବଳ ବର୍ଷାର ସମ୍ଭାବନା, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପଶ୍ଚିମା ଝଡ଼ ଆଗମନର ଆଶଙ୍କା ଓ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଫେବୃଆରୀ 3 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାର ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଅନୁମାନ କରାଯାଉଅଛି। ଏହାଛଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ଏହି ଅନୁସାରେ ଫେବୃଆରୀ 3 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷା ହେବାର ଅନୁମାନଟି କରାଯାଇଅଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30 ଭିତରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ିର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟିର ବ୍ୟୟ ବରାଦ କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ଆଣିଛନ୍ତି ବଡ଼ ଧରଣର ମାଷ୍ଟର ପ୍ଲାନ୍। ତେବେ ବଜେଟ୍ ପେଡ଼ିରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ରହିଛି ଆକର୍ଷଣୀୟ ଉପହାର। ଆଧୁନିକ ସମାଜ ସହ ତାଳ ଦେଇ ଚାଲିବାକୁ, ମହିଳାଙ୍କୁ ସକ୍ଷମ କରିବାକୁ ତିନୋଟି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ମହିଳା ଓ ଶିଶୁ ବିକାଶ ପାଇଁ ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣର 2.0 ଭଳି ତିନୋଟି ଯୋଜନାର ଶୁଭାରମ୍ଭ କରାଯାଇଅଛି। ତେବେ ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେହିଭଳି ମିଶନ ବାତ୍ସଲ୍ୟ ପାଇଁ 900 କୋଟି ବ୍ୟୟ ବରାଦ କରାଯାଇଅଛି। ମିଶନ ବାତ୍ସଲ୍ୟ ପୋଷଣ 2.0 ପାଇଁ ଯୋଜନା ଯୋଗେ ମା ଓ ଶିଶୁର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ତେବେ ସକ୍ଷମ ଅଙ୍ଗନବାଡ଼ି ଯୋଜନା ଯୋଗେ ଅଙ୍ଗନବାଡ଼ିକୁ ଅତ୍ୟାଧୁନିକ କରାଯିବ। ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ଉନ୍ନତ ମଧ୍ୟ କରାଯିବ। ଶିଶୁଙ୍କ ଶିକ୍ଷା ଓ ବିକାଶ ନିମନ୍ତେ ଅଧିକ ପଦକ୍ଷେପ ଗ୍ରହଣ ହେବ। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷରୁ ଅଧିକ ଅଙ୍ଗନବାଡ଼ିର ଉନ୍ନତିକରଣ କରାଯିବ। 2011ର ଜନଗଣନା ଅନୁଯାୟୀ ଦେଶରେ 67.7% ମହିଳା ଓ ଶିଶୁ ଅଛନ୍ତି। ମହିଳା ଓ ଶିଶୁଙ୍କ ବିକାଶ କେନ୍ଦ୍ର ସରକାରଙ୍କ ପ୍ରାଧାନ୍ୟ ଦେଇ ଆସୁଥିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର, ହୁର ସତର୍କବାଣୀ, ଟଳିନି ଓମିକ୍ରନ୍ର ବିପଦ। ତେବେ ବିଶ୍ୱରେ ଟଳିନି ଓମିକ୍ରନ୍ର ବିପଦ। ସାରା ବିଶ୍ୱରେ ଚିନ୍ତାଜନକ ସ୍ଥିତି ରହିଛି ଓମିକ୍ରନ୍ ସଂକ୍ରମଣ। ତେବେ ଗତ କିଛି ଦିନ ହେଲା ବିଶ୍ୱର ବିଭିନ୍ନ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଅଛି। ତେଣୁ କରୋନା ଲଢ଼େଇର ବିଜୟୀ ହୋଇଛି ବୋଲି ଏ ପରିସ୍ଥିତିରେ କୁହାଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଅଛି। ତେବେ ବିଶ୍ୱର ମୋଟ 57ଟି ଦେଶକୁ ଓମିକ୍ରନ୍ ବ୍ୟାପି ସାରିଲାଣି। ଓମିକ୍ରନ୍ର ମ୍ୟୁଟାଣ୍ଟ ମୂଳ ଭାରିଏଣ୍ଟରୁ ଆହୁରି ଦ୍ରୁତ ସଂକ୍ରମଣ ବୋଲି।
ବୋଲି ହୁ ପକ୍ଷରୁ କୁହାଯାଇଅଛି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେବାର 10 ସପ୍ତାହ ଭିତରେ 90 ମିଲିୟନ ଲୋକ ସଂକ୍ରମିତ ହୋଇସାରିଲେଣି। ଏହା ସହିତ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଅଛି। ସେହିପରି ଦେଶରେ ମଧ୍ୟ ଦିନକୁ ଦିନ କରୋନା ମୃତ୍ୟୁ ବଢ଼ିବାରେ ଲାଗିଅଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଦେଶରେ ଗତ 24 ଘଣ୍ଟାରେ 1,61,386 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ 3450 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ପିଲାଙ୍କୁ କରୋନା ଟିକା, ଏଫ୍ଡିଏ ଠାରୁ ଅନୁମତି ମାଗିଲା ଟିକା ପ୍ରସ୍ତୁତକାରୀ କମ୍ପାନୀ ଫାଇଜର। ତେବେ 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ଏନେଇ ପ୍ରସ୍ତୁତ company Pfizer Food and Drugs Administration ବା ଏଫ୍ଡିଏ ଠାରୁ ଅନୁମତି ମାଗିଅଛି। ତେବେ 2 ସପ୍ତାହ ମଧ୍ୟରେ ଫେବୃଆରୀ 15 ତାରିଖ ଏଫ୍ଡିଏ ଏକ ଜରୁରୀ ବୈଠକ ବସୁଅଛି। ଏଥିରେ ପିଲାଙ୍କୁ ଟିକାକରଣ ନେଇ ନିଷ୍ପତ୍ତି ନିଆଯାଇପାରେ। ଯଦି ସବୁ ଠିକ୍ଠାକ୍ ରହେ, ତେବେ ଆମେରିକାର ମାର୍ଚ୍ଚ 6 ମାସରୁ ଅଧିକ ଓ 5 ବର୍ଷରୁ କମ୍ ପିଲାଙ୍କୁ ଟିକା ଦିଆଯାଇପାରେ। ତେବେ ଆମେରିକାରେ 5 ବର୍ଷରୁ କମ୍ 19 ମିଲିୟନ ପିଲା ରହିଛନ୍ତି। ସଂକ୍ରମଣ ବ୍ୟାପୁଥିବାରୁ ତୁରନ୍ତ ପିଲାମାନଙ୍କୁ ଟିକା ଦେବା ପାଇଁ ଦାବି କରିଛନ୍ତି ଅଭିଭାବକ। ବିଶେଷ କରି ଓମିକ୍ରନ୍ ଯୋଗୁଁ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା ବଢ଼ୁଥିବାରୁ ଅଭିଭାବକ ମନରେ ଚିନ୍ତା ରହିଛି। ପରବର୍ତ୍ତୀ ଖବର, ବଜେଟରେ ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ, ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ତେବେ 2022-23ରୁ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବ। ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତେବେ ବ୍ଲକ୍ ଚେନ୍ ଏବଂ ଅନ୍ୟ ଟେକ୍ନୋଲୋଜି ବ୍ୟବହାର କରି ଏହି ଡିଜିଟାଲ ମୁଦ୍ରାକୁ ଅଣାଯିବ। ତେବେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଦେଶର ଡିଜିଟାଲ ଇକୋନୋମିକୁ ପ୍ରୋତ୍ସାହିତ କରିବ ବୋଲି ସେ କହିଛନ୍ତି। ଏହାଦ୍ୱାରା ମୁଦ୍ରା ପରିଚାଳନା ଲାଗି ବେଶ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ବ୍ୟବହାର କରିବା ସହଜ ଏବଂ ସିଷ୍ଟମକୁ ଆହୁରି ଦକ୍ଷ କରିବ ବୋଲି ଅର୍ଥମନ୍ତ୍ରୀ ଆଶାବାଦୀ ରହିଛନ୍ତି। ତେବେ ହୋଲସେଲ୍ ଆକାଉଣ୍ଟ ଲାଗି ଅଦ୍ୟାବଧି ଅନେକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ବେଳେ ରିଟେଲର ଆକାଉଣ୍ଟାଣ୍ଟ ସମ୍ପର୍କିତ ସବସିଡି କ୍ଷେତ୍ରରେ ସମସ୍ୟା ରହୁଅଛି। ତେବେ ପର୍ଯ୍ୟାୟ ଭିତରେ ଏହାକୁ ଲାଗୁ କରାଇବା ଦିଗରେ କେନ୍ଦ୍ରୀୟ ବ୍ୟାଙ୍କ କାର୍ଯ୍ୟ କରିଅଛି, ମାତ୍ର ବିଭିନ୍ନ ଦିଗ ଉପରେ ମଧ୍ୟ ଏହାର ବିଚାର କରିଅଛି। ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କ ଏଭଳି କରେନ୍ସି ଆଣିବା ଲାଗି ପ୍ରତିକ୍ରିୟା ଜୋରଦାର କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 7 ତାରିଖରେ ଦଶମ ଶ୍ରେଣୀର ପ୍ରଥମ ଏକକ ବିଷୟ ପରୀକ୍ଷା। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ମାର୍ଚ୍ଚ 7 ତାରିଖରେ ଦଶମ ଶ୍ରେଣୀର ପ୍ରଥମ ଏକକ ବିଷୟର ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀର ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରୀକ୍ଷା ଲାଗି ଆଜିଠାରୁ ଅଫଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଅଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଏବଂ ସମ୍ବଲପୁରରେ ଥିବା ବର୍ଡର ଜୋନ୍ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନେ ଆବେଦନ ଫର୍ମ ଏବଂ ପରୀକ୍ଷା ଫି ଦାଖଲ ଆରମ୍ଭ କରିଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିମନ୍ତେ 1200 ଟଙ୍କା ଫି ଧାର୍ଯ୍ୟ କରାଯାଇଥିବା ବେଳେ ଅଷ୍ଟମ ଶ୍ରେଣୀ ଲାଗି 700 ଟଙ୍କା ଫି ରଖାଯାଇଅଛି। ଆସନ୍ତା 11 ତାରିଖ ପୂର୍ବରୁ ଉକ୍ତ ଫି ଦାଖଲ କରିବା ନିମନ୍ତେ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ଛାତ୍ରଛାତ୍ରୀ ଫି ଦେଇପାରିନାହାନ୍ତି, ସେମାନେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଜରିମାନା ଫି ଦେଇ ଫର୍ମ ଦାଖଲ କରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାସକରେ କୋଟିଏ ଟଙ୍କା ହେଇଗଲା ଚଳୁ, ଏହି ବଡ଼ ଧରଣର ଠକେଇ ପାଇଁ ଦାୟୀ କିଏ? ତେବେ ରାଜ୍ୟରେ ବଢ଼ିବାରେ ଲାଗିଛି ସାଇବର ଫ୍ରଡ୍। ତେବେ ଗୋଟିଏ ମାସରେ କୋଟିଏ ଟଙ୍କାରୁ ଅଧିକ ଚଳୁ କରିନେଇଛନ୍ତି ସାଇବର ଠକ। କମିଶନରେଟ୍ ପୋଲିସ ସୂଚନା ମୁତାବକ, ଗତ ମାସରେ କେବଳ ଭୁବନେଶ୍ୱରରୁ 1,31,25,030 ଟଙ୍କାର ସାଇବର ଫ୍ରଡ୍ ହୋଇଅଛି। ତେବେ ମାସକ ମଧ୍ୟରେ ଭୁବନେଶ୍ୱର ସାଇବର ଥାନାକୁ 360ଟି ମାମଲା ଆସିଥିବା ବେଳେ କେବଳ ଭୁବନେଶ୍ୱରରୁ 331ଟି ଅଭିଯୋଗ ଆସିଥିଲା। ତେବେ ଗତ 2021 ଜାନୁଆରୀରେ 52 ଲକ୍ଷ ଟଙ୍କାର ସାଇବର ଠକ ହୋଇଥିବା ବେଳେ ଚଳିତ ବର୍ଷ ପ୍ରାୟ ଅଢ଼େଇ ଗୁଣ ବୃଦ୍ଧି ପାଇଅଛି। ତେବେ ଏହାକୁ ରୋକିବା ପାଇଁ ରାଜ୍ୟର 14ଟି ସହରରେ ସାଇବର ଥାନା ଖୋଲାଯାଇଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଏହି ଠକେଇ ପଛରେ ପ୍ରକୃତ କାରଣ କ'ଣ ରହିଅଛି? ଏହି ଅପରାଧ ଯଦି ଆଗକୁ ବଢ଼ି ଚାଲେ, ତେବେ ସାଧାରଣଙ୍କ ଧନଜୀବନ ସୁରକ୍ଷିତ ରହିବ ତ? ତେବେ ଅଯଥାରେ ପୋଲିସକୁ, ପ୍ରଶାସନକୁ, ରାଜ୍ୟ ସରକାରକୁ ଦୋଷ ଦେଇ କିଛି ଲାଭ ହେବ ନାହିଁ। ଏହି ଠକାମି ପାଇଁ ଲୋକମାନେ ନିଜେ ହିଁ ଦାୟୀ। ଦିନକୁ ଦିନ ସୋସିଆଲ ମିଡ଼ିଆ ବଢ଼ି ଚାଲିଥିବା ବେଳେ ଜନସାଧାରଣ ସେହି ପୁରୁଣା ଷ୍ଟାଇଲରେ ବୋକାଙ୍କ ପରି ରହିଯାଉଛନ୍ତି। ପରବର୍ତ୍ତୀ ଖବର, କମିଛି ଶୀତ, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ତାପମାତ୍ରା। ତେବେ ରାଜ୍ୟରେ କମିଛି ଶୀତ। ଅଧିକାଂଶ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 11ରୁ 12 ଡିଗ୍ରୀ ଉପରେ ରହିଅଛି। ପୁରୀର ସର୍ବନିମ୍ନ ତାପମାତ୍ରା 20.4 ଡିଗ୍ରୀ ରହିଅଛି। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ। ତେବେ ବୁଧବାର ରାଜ୍ୟର ଘନ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ତେବେ ସେହିପରି 2 ତାରିଖରେ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, କୋରାପୁଟ।
ଓ ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇପାରେ। କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗଟି ପୂର୍ବାନୁମାନ କରିଅଛି। ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 3 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାର ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।